Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ବିଷୟର ଦ୍ୱିତୀୟ ପାଠ, ଜାମ୍ମୁ କାଶ୍ମୀର ରାଜ୍ୟର ସାମ୍ବିଧାନିକ ସ୍ଥିତି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। କ ନମ୍ବର ପ୍ରଶ୍ନ, ଜାମ୍ମୁ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ଉତ୍ତର, ଜାମ୍ମୁ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ରତା ଭାରତର ସମ୍ବିଧାନ ଅନୁସାରେ ନିମ୍ନ ମତେ ରହିଛି ଏଇସବୁ। ଦେଖ, ଆଇରେ କ'ଣ, ରାଜ୍ୟର ଚତୁଃସୀମା ବା ଆୟତନ ପରିବର୍ତ୍ତନ ସମ୍ବନ୍ଧରେ ଭାରତ ସମ୍ବିଧାନର ଧାରା 3 ଓ ଆନ୍ତର୍ଜାତିକ ଚୁକ୍ତି ସମ୍ବନ୍ଧୀୟ ଭାରତ ସମ୍ବିଧାନ ଧାରା 253 ଅନୁଯାୟୀ ଭାରତର ସଂସଦ ଆଇନ ପ୍ରଣୟନ କଲାବେଳୁ ଜାମ୍ମୁ ଓ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ରତାରେ କୌଣସି ଆଞ୍ଚ ଆସୁଥିଲେ ସେହି ରାଜ୍ୟର ସହମତିର ଆବଶ୍ୟକତା ରହିଛି। ରାଜ୍ୟର ସହମତି ବିନା ସଂସଦ ଆଇନ ପ୍ରଣୟନ କରିପାରିବ ନାହିଁ। ଭାରତ ସମ୍ବିଧାନର ଧାରା 352 ଦ୍ୱାରା ଘୋଷିତ ଜାତୀୟ ଜରୁରୀ ପରିସ୍ଥିତି ସମ୍ପର୍କିତ ରାଷ୍ଟ୍ରପତିଙ୍କ ଘୋଷଣାନାମା ଜାମ୍ମୁ ଓ କାଶ୍ମୀର ରାଜ୍ୟର ସରକାରଙ୍କର ସହମତି ବିନା ଉକ୍ତ ରାଜ୍ୟରେ ଲାଗୁ ହେବ ନାହିଁ। ଭାରତ ସମ୍ବିଧାନର ଧାରା 365 ସମ୍ବଳିତ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଜାମ୍ମୁ ଓ କାଶ୍ମୀରର ରାଜ୍ୟ ସରକାର କାର୍ଯ୍ୟ କରୁନଥିଲେ ଉକ୍ତ ରାଜ୍ୟର ସମ୍ବିଧାନକୁ କେନ୍ଦ୍ର ସରକାର ନିଲମ୍ବିତ କରିପାରିବେ ନାହିଁ। ଭାରତର ସମ୍ବିଧାନର ଧାରା 356 ଓ ଧାରା 357 ବ୍ୟବସ୍ଥା ଅନୁସାରେ କେବଳ ଜାମ୍ମୁ ଓ କାଶ୍ମୀରର ସମ୍ବିଧାନ ଦ୍ୱାରା ନିର୍ଦ୍ଦେଶିତ ବ୍ୟବସ୍ଥା ଭଙ୍ଗ ହେଲେ ସେହି ରାଜ୍ୟର ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ବି ନମ୍ବର, କୌଣସି ସମୟରେ ଭାରତ ସମ୍ବିଧାନର ଧାରା 360 ଅନୁସାରେ ଜାମ୍ମୁ ଓ କାଶ୍ମୀରରେ ଆର୍ଥିକ ଜରୁରୀ ପରିସ୍ଥିତି ସମ୍ପର୍କିତ ଘୋଷଣାନାମା ଜାରି କରାଯିବ ନାହିଁ। ଏଥିରୁ ଅନୁମେୟ ଯେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଅଧିକାର ସ୍ୱତନ୍ତ୍ର ଅଟେ। ଖ ନମ୍ବର, ଜାମ୍ମୁ ଓ କାଶ୍ମୀର ପାଇଁ ସମ୍ବିଧାନ ପ୍ରଣୟନ ବ୍ୟବସ୍ଥା ଉପରେ ଏକ ଟିପ୍ପଣୀ ଲେଖ। ଉତ୍ତର, 1951 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ ଓ କାଶ୍ମୀର ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ କରିବା ପାଇଁ ନିର୍ବାଚିତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ କାର୍ଯ୍ୟ ଥିଲା ରାଜ୍ୟରେ ପ୍ରଚଳିତ ପୁରୁଷାନୁକ୍ରମିକ ରାଜତନ୍ତ୍ରର ଉଚ୍ଛେଦ କରିବା। ଫଳରେ ମହାରାଜ ହରି ସିଂହ ଏକ ମଧ୍ୟକାଳୀନ ସରକାରର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଶେଖ ଅବଦୁଲ୍ଲାଙ୍କୁ ନିମନ୍ତ୍ରଣ କଲେ। କାହାକୁ? ଶେଖ ଅବଦୁଲ୍ଲାଙ୍କୁ। ପରବର୍ତ୍ତୀ କାଳରେ ଏହି ସରକାର ଏକ ପୂର୍ଣ୍ଣାଙ୍ଗ ସରକାରରେ ପରିଣତ ହେଲା। 1949 ମସିହା ଜୁନ ମାସର ମୁଖ୍ୟ ଶାସକ ପଦରୁ ମହାରାଜା ହରି ସିଂହ ଅବ୍ୟାହତି ନେଇ ଯୁବରାଜ କରଣ ସିଂହଙ୍କୁ କ୍ଷମତା ଅର୍ପଣ କଲେ। କାହାକୁ କଲେ ନା ଯୁବରାଜ କରଣ ସିଂହଙ୍କୁ। ସେ ପରବର୍ତ୍ତୀ ସମୟରେ ସଦର ଇ ରିୟାସତ ପଦର ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ନିର୍ବାଚିତ ହେଲେ, ଯାହାଫଳରେ ସେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଶାସନ ମୁଖ୍ୟ ହେଲେ। 1952 ମସିହାରେ ରାଷ୍ଟ୍ରପତି ସମ୍ବିଧାନର ଧାରା 373(3) ଅନୁସାରେ ଏହି ପଦବୀକୁ ସ୍ୱୀକୃତି ପ୍ରଦାନ କଲେ। ଜାମ୍ମୁ ଓ କାଶ୍ମୀର ସରକାର କହିଲେ ସଦର ଇ ରିୟାସତଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ମନ୍ତ୍ରୀ ପରିଷଦକୁ ବୁଝାଏ, ଯିଏକି ରାଜ୍ୟର ଶାସନ ଦାୟିତ୍ୱ ତୁଲାଇବେ। 1965 ମସିହା ପରଠାରୁ ସଦର ଇ ରିୟାସତ ପଦବୀ ଉଠି ସେହି ସ୍ଥାନର ରାଜ୍ୟପାଳ ପଦବୀ କାର୍ଯ୍ୟକାରୀ ହେଲା। ଜାମ୍ମୁ ଓ କାଶ୍ମୀରର ସମ୍ବିଧାନ ପ୍ରଣୟନ ସଭା 1956 ମସିହା ନଭେମ୍ବର 17 ତାରିଖ ଦିନ କାଶ୍ମୀରର ଚିଠା ସମ୍ବିଧାନକୁ ଅନୁମୋଦନ ପ୍ରଦାନ କଲାପରେ 1957 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ଜାମ୍ମୁ କାଶ୍ମୀର ରାଜ୍ୟର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଜାମ୍ମୁ ଓ କାଶ୍ମୀର ରାଜ୍ୟର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଫଳରେ ଜାମ୍ମୁ ଓ କାଶ୍ମୀର ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସିତ ଏକମାତ୍ର ରାଜ୍ୟର ମାନ୍ୟତା ଓ ସ୍ୱତନ୍ତ୍ରତା ପାଇଲା। ଗ ନମ୍ବର ପ୍ରଶ୍ନ, କାଶ୍ମୀର ବିବାଦ କ'ଣ ବୁଝାଅ ଲେଖ। କାଶ୍ମୀର ବିବାଦ କ'ଣ? ଉତ୍ତର, କାଶ୍ମୀର ବିବାଦ କହିଲେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ବିବାଦକୁ ବୁଝାଏ। ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ବିବାଦ, ଏହି ବିବାଦର ପୃଷ୍ଠଭୂମିରେ ଆଭ୍ୟନ୍ତରୀଣ, ଭୌଗୋଳିକ ବା ଆଞ୍ଚଳିକ, ଆଦର୍ଶଗତ ଏବଂ ଆନ୍ତର୍ଜାତିକ ଆଭିମୁଖ୍ୟ ନିହିତ ଅଛି।
ଭାରତର ଆଭିମୁଖ୍ୟ ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ ଥିଲେ ହେଁ ପାକିସ୍ତାନ ଭାରତର ଚିନ୍ତାଧାରା ସହ ସହମତ ହୋଇ ନପାରିବା କାରଣରୁ ଉଭୟ ରାଷ୍ଟ୍ର ମଧ୍ୟରେ ବିବାଦ ଅଧିକ ଘନୀଭୂତ ହେବାରେ ଲାଗିଛି। 1965 ଓ 71 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଓ 1972ର ସିମଲା ଚୁକ୍ତି ପରେ କାଶ୍ମୀର ସମସ୍ୟାର ସମାଧାନ ହୋଇପାରିନାହିଁ। 1989 ମସିହାଠାରୁ କାଶ୍ମୀରରେ ବିଦେଶୀ ସାମରିକ ଅନୁପ୍ରବେଶ ଫଳରେ ପରିବେଶ ଅଧିକ ଅଶାନ୍ତ ହୋଇଛି। ଏଥିରେ ମଧ୍ୟ ପାକିସ୍ତାନର ପ୍ରଚ୍ଛନ୍ନ ହାତ ଥିବା କଥା ପ୍ରମାଣିତ ହୋଇସାରିଛି। 2001 ଡିସେମ୍ବରରେ ଭାରତର ସଂସଦ ଉପରେ ଅତର୍କିତ ଆତଙ୍କବାଦୀ ଆକ୍ରମଣ ଓ 2009 ମସିହା ନଭେମ୍ବର 26ରେ ମୁମ୍ବାଇ ସହର ଉପରେ ଆତଙ୍କବାଦୀ ଆକ୍ରମଣ ଭଳି ଦୁଇଟି ନିନ୍ଦନୀୟ ଘଟଣାରେ ପାକିସ୍ତାନର ହାତ ଥିବା କଥା ଆପାତତଃ ପ୍ରମାଣିତ ହୋଇସାରିଛି। ଏସବୁ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ବିବାଦର କୌଣସି ସମାଧାନ ହୋଇପାରିନାହିଁ। ଫଳତଃ ଅମାପ ଧନଜୀବନ ନଷ୍ଟ ହେଉଛି। ଯେତେ ଶୀଘ୍ର ଏ ବିଚାରର ଶାନ୍ତିପୂର୍ଣ୍ଣ ସମାଧାନ ହୋଇପାରିବ, ଉଭୟ ରାଷ୍ଟ୍ର ପାଇଁ ତାହା ସେତେ ମଙ୍ଗଳକର ହେବ, ଉଭୟ ରାଷ୍ଟ୍ର ପାଇଁ। ତାପରେ ଦେଖିବା କ'ଣ ଦେଲା। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। କ ନମ୍ବର ପ୍ରଶ୍ନ, ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତି କ'ଣ? ଉତ୍ତର, 1947 ମସିହାରେ ଭାରତର ସ୍ୱାଧୀନତା ଆଇନର ବ୍ୟବସ୍ଥାନୁସାରେ ଭାରତରେ ଥିବା 556ଟି ଦେଶୀୟ ରାଜ୍ୟ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ସେମାନେ ସ୍ୱାଧୀନ ଭାବରେ ରହିବେ କିମ୍ବା ଭାରତ ବା ପାକିସ୍ତାନ ସହିତ ମିଶିବେ, ତାହାର ନିଷ୍ପତ୍ତି ନେବାର ଅଧିକାର ଦେଶୀୟ ରାଜାମାନଙ୍କୁ ଦିଆଗଲା। ଏହି ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ମିଶିବା ପାଇଁ ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ମିଶ୍ରଣ ଚୁକ୍ତି ଏକ ବୈଦ୍ୟୁତିକ ଦସ୍ତାବିଜ ଥିଲା ଓ ଏଥିରେ ସ୍ୱାକ୍ଷରକାରୀ ଦ୍ୱୟ ଥିଲେ ଭାରତ ସରକାର, ଦେଶୀୟ ରାଜ୍ୟ। କିଏ ଥିଲେ? ଭାରତ ସରକାର ଓ ଦେଶୀୟ ରାଜ୍ୟ। ଖ ନମ୍ବର ପ୍ରଶ୍ନ, ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ କହିଲେ ତୁମେ କ'ଣ ବୁଝ? ଉତ୍ତର, 1947 ମସିହାଠାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। ଏହି ସମୟରେ ବିଭିନ୍ନ ଭାଷାଭାଷୀ ଲୋକମାନେ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ଦାବି କଲେ। ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ 1948 ମସିହାରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ ଗଠନ କରାଗଲା। ଏଥିରେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ପଟ୍ଟାଭି ସୀତାରାମାୟା ସଦସ୍ୟ ଥିଲେ। ଏହି ଆୟୋଗର ସଦସ୍ୟମାନେ ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲେ। ଗ ନମ୍ବର ପ୍ରଶ୍ନ, 1956 ମସିହାରେ ରାଜ୍ୟ ପୁନଃଗଠନ ଆୟୋଗର ଗଠନ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଉତ୍ତର, 1956 ମସିହାରେ ରାଜ୍ୟ ପୁନର୍ଗଠନ କମିଶନ ବା ଆୟୋଗ ଗଠିତ ହେଲା। ଏଥିରେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର, ହୃଦୟନାଥ କୁଞ୍ଜୁରୁ ସଦସ୍ୟ ଥିଲେ। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରିତ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ବର୍ତ୍ତମାନ ଦେଖିବା 3 ନମ୍ବର। ବର୍ତ୍ତମାନ ଏଇଟା 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, ଆମ ସମ୍ବିଧାନରେ ରାଜ୍ୟ ପୁନଃଗଠନ କ୍ଷମତା କାହାର ଅଛି? ଉତ୍ତର, ଆମ ସମ୍ବିଧାନରେ ରାଜ୍ୟ ପୁନଃଗଠନ କ୍ଷମତା ସଂସଦର ରହିଛି। କାହାର ରହିଛି? ଯେଉଁ ରାଜ୍ୟଟାକୁ ପୁନର୍ଗଠନ କରିପାରିବ ସଂସଦର। ସେହିଭଳି ଖ ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତେ ଗୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଉତ୍ତର, ବର୍ତ୍ତମାନ ଭାରତରେ 29 ଗୋଟି ରାଜ୍ୟ ଅଛି। କେତୋଟି?
29 ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଦେଖ, ଗ ନମ୍ବର ପ୍ରଶ୍ନ, ଆମ ସମ୍ବିଧାନ କେଉଁ ଧାରା ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି? କେଉଁ ଧାରାରେ? ଉତ୍ତର, ଆମ ସମ୍ବିଧାନର ଧାରା 370ରେ। କେତେ ଧାରା? 370 ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି। ମନେ ରଖିବ, ଧାରା 370, ଧାରା 370।